ଶିବସେନା ଏମ୍ପି ସଞ୍ଜୟ ରାଉତ ଅଟକ। ସଞ୍ଜୟ ରାଉତଙ୍କୁ ହେଫାଜତକୁ ନେଲା ଇଡି। ପତ୍ରା ଚୌଲ ସ୍କାମ୍ରେ ଆଜି ସକାଳୁ ସଞ୍ଜୟଙ୍କ ଘରେ ପହଞ୍ଚିଥିଲା ଇଡିର 12 ଜଣିଆ ଟିମ୍। ଚଢ଼ାଉ ସହିତ ସଞ୍ଜୟଙ୍କୁ ପଚରାଉଚରା ମଧ୍ୟ କରିଥିଲା ଟିମ୍। ପଚରାଉଚରା ପରେ ସଞ୍ଜୟଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଟକ ରଖିଛି। 1034 କୋଟି ପାତ୍ର ଚୌଲ ଲ୍ୟାଣ୍ଡ ସ୍କାମ୍ରେ ସଞ୍ଜୟ ରାଉତଙ୍କ ନାଁ ଆସିବା ପରେ ତାଙ୍କୁ ସମନ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ଇଡି ଅଫିସରେ ସଞ୍ଜୟ ରାଉତଙ୍କୁ ଜେରା କରାଯାଇଥିଲା। ଯାହା ସୂଚନା ବର୍ତ୍ତମାନ ସମୟରେ ରହୁଛି, ତାଙ୍କୁ ଅଟକ ରଖାଯାଇଛି। ଅର୍ଥାତ୍ ଶିବସେନା ଏମ୍ପି ସଞ୍ଜୟ ରାଉତ ଏବେ ଅଟକ ଅଛନ୍ତି। ସଞ୍ଜୟ ରାଉତଙ୍କୁ ହେଫାଜତକୁ ନେଇଛି ଇଡି, କାରଣ ପତ୍ରା ଚୌଲ ସ୍କାମ୍ରେ ଆଜି ସକାଳୁ ସଞ୍ଜୟଙ୍କ ଘରେ 12 ଜଣିଆ ଇଡିର ଟିମ୍ ପହଞ୍ଚିଥିଲେ, ଚଢ଼ାଉ କରିଥିଲେ ଏବଂ ସଞ୍ଜୟଙ୍କୁ ଏ ଘଟଣାରେ ପଚରାଉଚରା ମଧ୍ୟ କରିଥିଲା ପୁରା ଟିମ୍। ତା ସହିତ ସଞ୍ଜୟଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବେ ଅଟକ ରଖିଛି। 1034 କୋଟି ପାତ୍ର ଚୌଲ ଲ୍ୟାଣ୍ଡ ସ୍କାମ୍ରେ ସଞ୍ଜୟ ରାଉତଙ୍କ ନାଁ ଆସିଥିଲା ଏବଂ ପରେ ତାଙ୍କୁ ଏ ବାବଦରେ ସମନ ମଧ୍ୟ କରାଯାଇଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ। ପୂର୍ବରୁ ଇଡି ଅଫିସରେ ସଞ୍ଜୟ ରାଉତଙ୍କୁ ମଧ୍ୟ ଜେରା କରାଯାଇଥିଲା।